ନମସ୍କାର, ଜୟ ମା ବିରଜା। ଆପଣଙ୍କୁ ତନୁଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଦେଖେଇବି ସୁଜିର ଉପମା। ସେଥିପାଇଁ ମୁଁ ରଖିଛି ସୁଜି, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ଭେସୁଙ୍ଗା ପତ୍ର, ଗୋଟା କଞ୍ଚା ଲଙ୍କା, ଆଳୁକୁ କାଟିକି ରଖିଛି ଆଉ ଝୁଡ଼ଙ୍ଗ ଛୁଇଁ କାଟିକି ରଖିଛି। ସେଥିପାଇଁ ପ୍ରଥମେ ମୁଁ କଢ଼େଇ ବସାଇ ଦେଇଛି। ତେଲ ପକାଇକି ସୁଜିଟିକୁ ଭାଜି ନେବା। ସୁଜିକୁ ରେଡ଼୍ ହେଲା ଯାଏଁ ସୁଜିକୁ ଭାଜି ନେବା। ସୁଜିଟିକୁ ଭଲ ଭାବରେ ଭାଜି ନେବା। ଗ୍ୟାସଟିକୁ ମୁଁ ବଢ଼େଇ ଦେଇଛି। ସୁଜିଟି ରେଡ଼୍ କଲର୍ ହେଇଗଲାଣି। ଏବେ ସୁଜିଟିକୁ କାଢ଼ି ନେବା। ସୁଜିଟିକୁ ମୁଁ କାଢ଼ି ଦେଇଛି। ଏବେ ମୁଁ ତେଲ ପକେଇକି ଫୁଟଣ ଆଉ ହେଉଛି ଜିରା, ଭେସୁଙ୍ଗା ପତ୍ର ପକାଇଦେବା। ଟିକେ ଲୁଣ ପକାଇଦେବା। କାଟିକି ରଖିଥିବା ପରିବା ସବୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ହଳଦୀ ପକାଇ ନେଇଛି, ମୁଁ ଭଲ ଭାବରେ ଭାଜି ନେବା। ପରିବାଟି ସିଝିବା ପାଇଁ ଆମେ ଢାଙ୍କିଦେବା। ପରିବାଟିକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା, ଆଉ ଟିକେ ଢାଙ୍କି ନେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ, ନହେଲେ ଆଡ଼୍ ବି ନ କରିପାରିବେ। ଯାହାକୁ ମିଠା ପସନ୍ଦ, ତାଙ୍କୁ ପାଇଁ ଚିନି ଆପଣ ଚାହିଁଲେ ପକାଇ ପାରିବେ। ଏହିପରି ଭାବରେ ଭେଜିଟେବଲ୍ ସୁଜି ଉପମା କରିକି ଦେଲେ ଆପଣ ପିଲାମାନଙ୍କୁ, ଘର ଲୋକଙ୍କୁ ଦେହ ପାଇଁ ଭଲ। ଏମିତି କରିକି ଆପଣ ଘର ଲୋକମାନଙ୍କୁ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ବି ଭୁଲିବେନି। ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଏବେ ମୁଁ ସୁଜିକୁ ଭାଜିକି ରଖିଛି, ଏବେ ପକାଇଦେବି। ସୁଜିଟି ଫୁଲିବା ପାଇଁ ମୁଁ ଏବେ ଟିକେ ଢାଙ୍କି ନେବି। ସୁଜିଟି ଭଲ ଭାବରେ ଫୁଲି ଯାଇଛି। ସୁଜିଟି ଭଲ ଭାବରେ ଫୁଲି ଯାଇଛି। ପ୍ରସ୍ତୁତ ହେଇଗଲା ଆମର ଭେଜିଟେବଲ୍ ସୁଜି ଉପମା। କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସେୟାର କରିବେ।